ସୁକିନ୍ଦା ଥାନା ଅନ୍ତର୍ଗତ ମୁଣ୍ଡାକୁଳ ଗ୍ରାମରେ ରାସ୍ତାର କାର୍ଯ୍ୟ ଆରମ୍ଭ ପୂର୍ବରୁ ଗ୍ରାମରେ ଉତ୍ତେଜନା ଦେଖାଦେଇଛି। ରାସ୍ତା କାର୍ଯ୍ୟ ବିନା ମାପ ଓ ନିମ୍ନମାନର କାର୍ଯ୍ୟ ହେଉଥିବା ଦର୍ଶାଇ ଗ୍ରାମର ମହିଳାମାନେ ଆଜି ରାସ୍ତା କାର୍ଯ୍ୟକୁ ବିରୋଧ କରିଥିବା ଦେଖିବାକୁ ମିଳିଛି। ଗ୍ରାମର ମହିଳାମାନେ ପୂର୍ବରୁ ଏହି ରାସ୍ତା କାମ ବିରୋଧରେ ସୁକିନ୍ଦା ତହସିଲ, ବ୍ଲକ ଓ ଥାନାରେ ଲିଖିତ ଅଭିଯୋଗ କରିଥିବା ବେଳେ ସ୍ଥାୟୀ ସମାଧାନ କରା ନଯାଇ ଆଜି କାର୍ଯ୍ୟ ଆରମ୍ଭ କରିଥିବା ଦେଖି ରାସ୍ତା କାର୍ଯ୍ୟକୁ ସ୍ଥାନୀୟ ମହିଳାମାନେ ବିରୋଧ କରିଥିବା ଦେଖି ସୁକିନ୍ଦା ପୋଲିସ ସୂଚନା ପାଇ ଘଟଣାସ୍ଥଳରେ ପହଞ୍ଚି ଗ୍ରାମବାସୀଙ୍କୁ ବୁଝାଇବା ପାଇଁ ଚେଷ୍ଟା କରିଥିବା ଦେଖିବାକୁ ମିଳିଛି। ସୁକିନ୍ଦାରୁ ଜଗବନ୍ଧୁ ମହାଳିକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ପ୍ରତିମା ପ୍ରଧାନ।
କ'ଣ ଘଟଣା ଘଟିଛି ଯେ ଏଠି ପୋଲିସ ଆଜି ଆସିଥିଲା, ଏଠି କ'ଣ ଉତ୍ତେଜନା?
ଏ ଆମ ରାସ୍ତା କାମ ଅମାନିଆ କରିବାରୁ ଏଇଥିପାଇଁ ଯେଉଁ ପୁଲିସ ଆସିଥିଲା, ପୁଲିସ ଡରେଇକିନା ସେ ଭାବୁଛନ୍ତି ଆମେ କାମଟା ତାଙ୍କ ମାଧ୍ୟମରେ କରେଇବୁ। ଆଉ ରାସ୍ତାଟା କ'ଣ କହିଲ, ସେ ମ୍ୟାପ୍ ଅନୁସାରେ ରାସ୍ତା ହେଉନି, ଫୁଟ ବି ସେ ଅନୁସାରେ ବାହାରୁନି।
ରାସ୍ତା
ସେଇଥିପାଇଁ ଆମ ମହିଳାମାନେ ST quota ସେଥିପାଇଁ ମନା କରୁଛନ୍ତି।
ଆଉ ବ୍ଲକ ଜେଇ କି RI ଆସିକି ଏଠି ଉପସ୍ଥିତ ରହିକି
ବ୍ଲକରେ ଦେଇଛୁ, ଚେୟାରମ୍ୟାନକୁ ଦେଇଛୁ, ବିଡ଼ିଓକୁ ଦେଇଛୁ, ସମସ୍ତଙ୍କୁ ଥାନାରେ ବି ଦେଇଛୁ। ସେମାନେ ତାଙ୍କ କଥା ଶୁଣୁନାହାନ୍ତି। ତାଙ୍କୁ ବି ପଚାରିଲାକୁ ସିଏ କହୁଛନ୍ତି RI, ଅମିନ, BDO ସମସ୍ତେ ଆମେ ତାଙ୍କ ମାଧ୍ୟମରେ, ସିଏ ଆମକୁ ଅନୁମତି ଦେବାରୁ ଆମେ ଏଇ କାମ କରୁଛୁ।
ତାହେଲେ ଆପଣ ଏଇନା
ଆମେ ଚାହୁଁଛୁ ଯେ ଠିକ୍ସେ ମାପ ହେଇଯାଉ ସ୍କୁଲ ଯାକେ, ଗାଁ ମୁଣ୍ଡରେ ଯେଉଁ ସ୍କୁଲ ଯାକେ କାମ ପୁରା ଟୋଟାଲଟା ହେବ। ଆଉ ମାପଟା କିନ୍ତୁ ଆଗ ହେଉ।
ଗାଁର କାମ ଆସିଥିଲା, ସେ ଆମ ୱାର୍ଡ଼ ମେମ୍ବର ସମସ୍ତେ, ସେ ଗାଁ ସାରା ଲୋକ ସିଗ୍ନେଚର୍ ମରା ହେଇଥିଲା। ଗାଁର ରାସ୍ତାଟା ମ୍ୟାପ୍ ଅନୁସାରେ ବାହାରିବା ଦରକାର। ଯଦି ବାହାରିବା ଦରକାର, ସମସ୍ତେ ସିଗ୍ନେଚର୍ ମାରିଛନ୍ତି। ତା ବାଦେ ସେ ଯେଉଁ ଆମ ତହସିଲଦାର, BDO, RI ଆଉ ସମସ୍ତଙ୍କୁ, ଥାନା ଅଧିକାରୀକୁ ଜଣେଇଥିଲୁ। ଜଣେଇଥିଲେ ବାଦ ତାଙ୍କୁ ଖାତିର ନ କରିକିନା ସେ କାମ ଚଲାଉଛନ୍ତି। ତା ମାନେ କ'ଣ, ସାର୍ଙ୍କୁ ଆଉ ଗୋଟେ ଖାତିର ତାଙ୍କର କରିବାର ଇଏ ନାହିଁ।
କ'ଣ ଜଣେଇଥିଲେ ଥାନାକୁ ଯାଇକି?
ଥାନା ଆପ୍ଲିକେସନ୍ ଦେଇଥିଲୁ, ଗାଁ ଦାଣ୍ଡଟା ବାହାରିଲେ ଆମର ସୁବିଧା ହେବ। ସମସ୍ତେ ମଡ଼େଇକି ଚାଲିଛନ୍ତି, ସମସ୍ତେ ମଡ଼େଇକି ଚାଲିଛନ୍ତି। ଯେହେତୁ ଅସୁବିଧା ରହୁଛି, ଗାଡ଼ି ଗୋଟେ ବୁଲିବା ପାଇଁ ହେଉନି କିଛି।
ତାହେଲେ ଆପଣ ଏବେ କ'ଣ ଦାବି ରଖୁଛନ୍ତି?
ଆମେ ଦାବି ରଖୁଛୁ ଯେ ସେ ଗାଁ ରାସ୍ତାଟା ବାହାରିଲେ, ଆମ ଗାଁରୁ ସ୍କୁଲ ପର୍ଯ୍ୟନ୍ତ ବାହାରିଲେ ସୁବିଧା ହେବ। ଛୁଆ ଗୁରା ଯାଉଛନ୍ତି ସ୍କୁଲ, ବର୍ତ୍ତମାନ ଏଇନେ NH ଉପରେ ଯାଉଛନ୍ତି, ଆକ୍ସିଡେଣ୍ଟ ହେଉଛି। ଛୋଟ ଛୁଆ ଗୁରା କିଏ ଆଉ ସମ୍ଭାଳିବ? ନା ନା, ନଚେତେ ସ୍କୁଲଟା ବରଂ ବନ୍ଦ କରିଦିଅନ୍ତୁ, ଆଉ କେଉଁଠି ଘୁଞ୍ଚେଇ ଦେଲେ ବି ଲାଭ ହୁଅନ୍ତା ସରକାରଙ୍କର।
ଏବେ କ'ଣ ହେଲେ ଆପଣ ଖୁସି ହେବେ?
ଆମେ ଖୁସି କ'ଣ, ଗାଁ ଦାଣ୍ଡଟା ବାହାରି ପଡ଼ିଲେ ଆମେ ଆସିକି ମାପା ମାପି କରିଦେଲେ।
ରୁହ, ଆଉଥରେ କୁହ, କ'ଣ ହେଲେ ଆପଣ ଖୁସି ହେବେ?
ଆର୍ଆଇଙ୍କୁ ଦରଖାସ୍ତ ଦିଆହେଇଛି, ଯେହେତୁ RI sir ଆସିକି ମାପି ଦେଲେ ଆମ ସ୍କୁଲ ପର୍ଯ୍ୟନ୍ତ ଆମ ସୁବିଧା ପାଇବୁ।
ଆସିଥିଲେ ନା ନାଇଁ କାମ ଯୋଉ ଡିଷ୍ଟର୍ବାନ୍ସ ହେଇଛି?
ଅଧିକାରୀ ଫାଷ୍ଟ ଆସିଥିଲେ, ଆମର ଯେଉଁ ଜେଇ ଅଛନ୍ତି, ଜେଇ ଆସିଥିଲେ। ଜେଇ ଆସି ଦେଖିଲା ପରେ କାମ ଆରମ୍ଭ ହୋଇଥିଲା। ଆରମ୍ଭ ହେଲା ପରେ ଯେଉଁଦିନ ଆରମ୍ଭ ଫାଷ୍ଟ କରାହେଇଥିଲା, ସେଦିନ ସେମାନେ ଆସି ବିରୋଧ କଲାଠୁ ବନ୍ଦ କରାହେଇଥିଲା। ତାପରେ ଆସିଷ୍ଟାଣ୍ଟ ଇଞ୍ଜିନିୟର ଆସିକି ବିରୋଧ କରିଥିଲେ, କାମଟା ବନ୍ଦ କରାଯାଉ, ଫୋନ୍ରେ କହିଥିଲେ। ତାପରେ ଆସିକି କହିଲେ ମୁଁ ଯାଇ ଫିଲ୍ଡ ଉପରୁ ଯାଏ, ତାପରେ ଦେଖିକି କହିବି। ତାପରେ ସେ ନିଜେ ଆସିକି ଫିଲ୍ଡ ସବୁ ଦେଖିକି ଗଲା ପରେ ସେ ଆମକୁ କହିଛନ୍ତି ତୁମେ କାମ ଷ୍ଟାର୍ଟ କର, ଆମର ଯେତିକି ଲ୍ୟାଣ୍ଡ ଆବଶ୍ୟକ ଅଛି ସେତିକି ଅଲରେଡ଼ି ଲ୍ୟାଣ୍ଡ ଅଛି, ଯେତିକି ଦରକାର ତା କାମ ଷ୍ଟାର୍ଟ କର, କିଛି ଅସୁବିଧା ନାହିଁ।
ତାପରେ ସେମାନେ IIC sir ନିଜେ ଆସିକି ଦାଣ୍ଡରେ ଏମୁଣ୍ଡ ସେମୁଣ୍ଡ ନିଜେ ଚାଲି ଚାଲି ସବୁ ଦେଖିଥିଲେ। ସବୁ କହିଲେ ହଁ, ସବୁ ଠିକ୍ଠାକ୍ ଅଛି, ତେଣୁକରି ତୁମେ କାମ ଆରମ୍ଭ କରିପାରିବ। ତା ସତ୍ତ୍ୱେ ବି ଯେତେବେଳେ ଆମେ କାମ ଆରମ୍ଭ କଲୁ, ସେ ବାରମ୍ବାର ବାରମ୍ବାର ଆସିକିନା କାମକୁ ବନ୍ଦ କରୁଛନ୍ତି। ଆମେ ତାଙ୍କୁ କହିବା ସତ୍ତ୍ୱେ ସେ କହୁଛନ୍ତି ଆମେ କୌଣସି ପୋଲିସ ବାଲାକୁ ଚିହ୍ନିନୁ, ଜାଣିନୁ, ସିଏ ଆମର କ'ଣ କରିବେ, ତାଙ୍କ ଉପରେ ମାରିଦେବୁ, ଗାଡ଼ି ଚଢ଼େଇଦେବୁ, ଏସବୁ ପ୍ରତିଶ୍ରୁତି ତାଙ୍କର ଆସୁଛି। ତାଙ୍କୁ ଜେଇ କଥା କହିଲୁ, ଆମେ କହିଲୁ ନାଇଁ, ଜେଇ ବି ଆସିକି ନିଜେ ଦେଖିଛନ୍ତି। ତୁମେ ଯେଉଁ ଜେଇକି କମ୍ପ୍ଲେନ୍ ଦେଇଥିଲ, ସେଇ ଜେଇ ସାର୍ ବି ଆସି ନିଜେ ଦେଖିକି ଯାଇଛନ୍ତି ଯେ ହଁ, ସବୁ ଠିକ୍ଠାକ୍ ଅଛି ଆଉ କାମ ହେବ। ନା ସେ ଜେଇ କି ଆମ ଗାଁରେ ସିଏ କ'ଣ କହିବେ, ଆମେ ଯାହା କହିବୁ ସେଇଆ। ଏଇଭଳିଆ।
ଏ ତ ସରକାରଙ୍କର ଉନ୍ନତମୂଳକ କାର୍ଯ୍ୟକ୍ରମ ଚାଲିଛି, ଏହାକୁ ଉଦ୍ଦେଶ୍ୟଟା ଥାଇପାରେ।
ତାଙ୍କର ମୂଳ ଉଦ୍ଦେଶ୍ୟ ହେଉଛି କାମ ଯିଏ କର, ଆମକୁ ତୁମେ ଚାନ୍ଦା ଦେଇ କାମ କର। ମାନେ ଏଇଟା ଗୋଟେ ଯେଉଁ କୁହନ୍ତି ଚାନ୍ଦା ବଟି, ମାନେ ଗୁଣ୍ଡାଗିରି ଏଟା ଚଲେଇଛନ୍ତି ସେମାନେ। ସିଏ କହୁଛନ୍ତି ଆମେ ଛୋଟ ଜାତି, ଆମେ ଯାହା କହିବୁ ଆମର ସେଇଟା ଗ୍ରହଣୀୟ ହେବ, ଆମେ ଯାହା କହିବୁ, ଆମେ ମିଛ ସତ କହିଲେ ବି ସରକାର ଆମ କଥାକୁ ଗ୍ରହଣ କରିବେ, ତେଣୁକରି ଆମେ ତୁମକୁ ଯାହା ମିଛ ସତ କହି ଫସେଇ ଦେବୁ। ସେଥିପାଇଁ ତୁମେ ଆମକୁ ଯଦି ଚାନ୍ଦା ଦେବ ତୁମେ କାମ କରିବ, ନହେଲେ ନାହିଁ, ଯେଉଁଟାକି ଆମେ ଦେଇପାରିବୁ ନାହିଁ। କାରଣ ଆମର ଶୁଣନ୍ତୁ, ଗାଁ କାମ ଅଳ୍ପ କାମ, ଗୋଟେ ମନ୍ଦିର କାମ ହେଉଛି, ହଁ ଟଙ୍କା 2000 ଦେଲୁ, ଗୋଟେ ମନ୍ଦିରର ଉନ୍ନତିମୂଳକ କାମ, ତୁମକୁ କାହିଁ ଆମେ ଚାନ୍ଦା ଦେବୁ? ସେ କହୁଛନ୍ତି ଆମ ଗ୍ରୁପକୁ ତୁମେ ଦେବ 30,000। ଗାଁରେ ଆଜ୍ଞା 6ଟା ଗ୍ରୁପ୍ ଅଛନ୍ତି, 6 ହେଲେ 1,80,000 ଟଙ୍କା। ଆମେ ତ ଆଜ୍ଞା 5 ଲକ୍ଷ କାମ କରିବୁ, ଟଙ୍କା 30,000 ଲାଭ କରିବୁ ନା, ଆମେ 1,80,000 କେଉଁଠୁ ଆଣିବୁ? ଆଉ ଏଇଟା ତାଙ୍କୁ ମନା କଲାବେଳୁ ସେମାନେ ବାରମ୍ବାର ଆସିକି କାମ ବନ୍ଦ କରୁଛନ୍ତି, ଯାହାଫଳରେ ଆମର ପାଖାପାଖି 30,000 ଟଙ୍କା ଲସ୍ ହେଇସାରିଲା।
ଅଛି।
ଗାଁ ସାରା ଉପସ୍ଥିତ ଥିବା ମାଧ୍ୟମରେ ସିଗ୍ନେଚର କରିଥିଲେ କି ଗାଁ ରାସ୍ତା ହେବ ଆଉ ସମସ୍ତ ମପା ହେବ, ତାପରେ ରାସ୍ତା ହେବ। କି ମପା ନାହିଁ, କିଛି ନାହିଁ, ରାସ୍ତା କାମ ଆରମ୍ଭ କରିଦେଲେ।
କି ଆମେ କହୁଛୁ ଯେ ରାସ୍ତାଟା ଯେତିକି ନିଆପରେ ଅଛି ସେତିକି ବାହାରି ଯାଉ, ତେଣିକି ଯିଏ ଯେଉଁ କଣ୍ଟ୍ରାକ୍ଟ କାମ କରୁ ଆମର ଅଭିଯୋଗ ନାହିଁ।
କ'ଣ ହେଲେ ଆପଣ ଖୁସି ହେବେ?
ଆମେ ଖୁସି ହେବୁ କ'ଣ ଯେ ଦାଣ୍ଡଟା ସମ୍ପୂର୍ଣ୍ଣ ଯେତିକି ନକ୍ସାରେ ଅଛି ବାହାରିଗଲେ ଆମେ ଖୁସି ହେବୁ।
କେମିତି ବାହାରିବ?
ସେଇଟା ଆମେ ଦେଇଛୁ ଦରଖାସ୍ତ ତହସିଲଠି, ଆର୍ଆଇଠି, ଆଉ ଥାନାରେ, ଆଉ ବିଡ଼ିଓକୁ, ସରପଞ୍ଚକୁ, ଚେୟାରମ୍ୟାନକୁ, ଆମେ ସମସ୍ତଙ୍କୁ ଜଣେଇଛୁ।
ତାପରେ?
ସେମାନେ ଆସିଲେ ଜାଗାଟାକୁ ବାହାର କରିଦିଅନ୍ତୁ, ଆମ ନିହାତି ଅନୁସାରେ ଦାଣ୍ଡଟା କାମ କରନ୍ତୁ।